ଫିଟ୍ ରହିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ। ଯଦି ଥାଏ, ତାହା କେବଳ ଦୃଢ଼ ମନୋବଳର। ଏମିତି କିଛି କରି ଦେଖାଇଛନ୍ତି 71 ବର୍ଷୀୟ ମେରି ଡଫି, ଯାହାଙ୍କୁ ୱେଟ୍ ଲିଫ୍ଟର ଦାଦି ବୋଲି ସମସ୍ତେ ଜାଣନ୍ତି। ପରିଣତ ବୟସରେ ମଧ୍ୟ ନିଜକୁ ଫିଟ୍ ରଖିପାରିଛନ୍ତି ମେରି ଡଫି। ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂରେ ଚାମ୍ପିୟନ ହେବା ସହ 30ଟି ରାଜ୍ୟ ଓ ଅନ୍ତର୍ଜାତୀୟ ରେକର୍ଡ କରିପାରିଛନ୍ତି ମେରି ଡଫି। ଆମେରିକାରେ ରହୁଥିବା ଏହି ୱେଟ୍ ଲିଫ୍ଟର ଦାଦି ନିଜ ଫିଟନେସକୁ ନେଇ ଅନେକ ଲୋକଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛନ୍ତି। ପୂର୍ବରୁ ଏଭଳି ଫିଟ୍ ନଥିଲେ ସେ। 2007ରେ ଯେବେ ମେରିଙ୍କୁ 59 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା। ମାଆଙ୍କ ଦେହାନ୍ତ ପରେ ଡିପ୍ରେସନକୁ ଚାଲିଗଲେ ମେରି। 2 ବର୍ଷ ପର୍ଯ୍ୟନ୍ତ ଡିପ୍ରେସନରେ ରହିବା ଦ୍ୱାରା ଓଜନ ମଧ୍ୟ ବଢ଼ିବାରେ ଲାଗିଲା। ଦିନେ ନିଜ ଓଜନକୁ ନେଇ ଚିନ୍ତା ବ୍ୟକ୍ତ କଲେ ଏବଂ ନିଜକୁ ବଦଳାଇବା ପାଇଁ ପଣ କଲେ। ପରେ ମେରି ଜିମ୍ ଯିବା ଆରମ୍ଭ କଲେ। ଅଳ୍ପ ଦିନ ଭିତରେ ତାଙ୍କର ଓଜନ କମିବା ସହ ଅନେକ ମୋଟିଭେସନ ମିଳିଲା। 2014ରେ 64 ବର୍ଷ ବୟସରେ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେଲେ। ମେରି ନିଜ ବୟସ କ୍ୟାଟେଗୋରୀରେ ବର୍ତ୍ତମାନ ସୁଦ୍ଧା 30ଟି ରାଜ୍ୟ ଓ ଅନ୍ତର୍ଜାତୀୟ ରେକର୍ଡ କରିସାରିଛନ୍ତି। ମେରି ସପ୍ତାହରେ 20ରୁ 30 ଘଣ୍ଟା ଜିମ୍ରେ ବିତାନ୍ତି ଏବଂ ଦିନକୁ 3 ଘଣ୍ଟା ଜିମ୍ରେ ୱାର୍କଆଉଟ୍ କରିଥାନ୍ତି। ଆଉ ଏଇ ବୟସରେ ସେ 70 ବର୍ଷରେ ମଧ୍ୟ ନିଜକୁ 40 ବର୍ଷର ଅନୁଭବ କରୁଥିବା କୁହନ୍ତି। Bureau report, BBM TV.